କ୍ୟାବିନେଟ୍ ବୈଠକରେ କରତାଳିର ଗୁଞ୍ଜରଣ, ମୋଦିଙ୍କୁ ଷ୍ଟାଣ୍ଡିଂ ଓଭେସନ। ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନ ଜଣାଇ ଛିଡ଼ା ହେଲେ ସମସ୍ତ ମନ୍ତ୍ରୀ। ମୋଦିଙ୍କ ଐତିହାସିକ ସଫଳତା ପାଇଁ ଏହି ସମ୍ମାନ। ଭାରତର ସବୁଠାରୁ ଦୀର୍ଘ ସମୟ ଧରି କ୍ରମାଗତ ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇ ନୂଆ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀଙ୍କ ଅସାଧାରଣ ନେତୃତ୍ୱକୁ ସମ୍ମାନ ଜଣାଇ କ୍ୟାବିନେଟ୍ର ସମସ୍ତ ସଦସ୍ୟ ଏକାଠି ଛିଡ଼ା ହୋଇ କରତାଳି ସହ ଭବ୍ୟ ସମ୍ବର୍ଦ୍ଧନା ଦେଇଛନ୍ତି। ଏହି ଅବସରରେ କେନ୍ଦ୍ର କ୍ୟାବିନେଟ୍ ପକ୍ଷରୁ ଏକ ସ୍ୱତନ୍ତ୍ର ସଂକଳ୍ପ ପାରିତ ହୋଇଛି। କ୍ୟାବିନେଟ୍ ପ୍ରସ୍ତାବରେ ପ୍ରଧାନମନ୍ତ୍ରୀଙ୍କ ଦୂରଦର୍ଶୀ ନେତୃତ୍ୱକୁ ଭୂୟସୀ ପ୍ରଶଂସା କରାଯାଇଛି। 140 କୋଟି ଭାରତୀୟଙ୍କ ସେବା ଏବଂ କଲ୍ୟାଣ ପାଇଁ ତାଙ୍କର ଅହରହ ପରିଶ୍ରମ, ଭିତ୍ତିଭୂମିର ଅଭୂତପୂର୍ବ ବିକାଶ ଏବଂ ବୈଶ୍ୱିକ ଆହ୍ୱାନ ସମୟରେ ଦେଶକୁ ସଠିକ୍ ଦିଗ୍ଦର୍ଶନ, 80 କୋଟିରୁ ଅଧିକ ଲୋକଙ୍କୁ ମାଗଣା ରାସନ, ଜନଧନ ଆକାଉଣ୍ଟ ମାଧ୍ୟମରେ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଏବଂ ୟୁପିଆଇ କ୍ରାନ୍ତି ଭଳି ଡିଜିଟାଲ ଭିତ୍ତିଭୂମିର ବିସ୍ତାର ଏବଂ ଦାରିଦ୍ର୍ୟ ଦୂରୀକରଣ, ରାଷ୍ଟ୍ରୀୟ ଏକତା ସହ 2047 ସୁଦ୍ଧା ବିକଶିତ ଭାରତ ଗଠନ ପାଇଁ ସଂକଳ୍ପକୁ ପ୍ରଶଂସା କରି ସଂକଳ୍ପ ପାରିତ ହୋଇଛି।
माननीय प्रधानमंत्री जी भारत में democratically elected longest serving Prime Minister Shri Narendra Modi ji आज हुए हैं। बहुत अच्छे एक सधे हुए तरीके से देश को संभाला है।
140 करोड़ जनता का जो आशीर्वाद, स्नेह और विश्वास माननीय प्रधानमंत्री जी को मिला है, ये उसी की ताकत है, उसी की ऊर्जा है।
ଆଜି ଇତିହାସ ରଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାଙ୍ଗିଛନ୍ତି ନେହେରୁଙ୍କ 4398 ଦିନର ରେକର୍ଡ। ଦେଶର ସବୁଠାରୁ ଦୀର୍ଘକାଳୀନ ନିର୍ବାଚିତ ପ୍ରଧାନମନ୍ତ୍ରୀ ହେବାର ଗୌରବ ଅର୍ଜନ କରିଛନ୍ତି। ଲଗାତାର 4399 ଦିନ ଦେଶର ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟ କରି ନୂଆ ଇତିହାସ ସୃଷ୍ଟି କରିଛନ୍ତି। ସ୍ୱାଧୀନ ଭାରତର ପ୍ରଥମ ସାଧାରଣ ନିର୍ବାଚନ ପରେ 1952 ମେ 13ରୁ 1964 ମେ 27 ଯାଏଁ ନେହେରୁ ନିରନ୍ତର ନିର୍ବାଚିତ ପ୍ରଧାନମନ୍ତ୍ରୀ ଥିଲେ। ଜୁନ୍ 10ରେ ଲଗାତାର ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବେ 4399 ଦିନ ପୂରଣ କରିଛନ୍ତି ନରେନ୍ଦ୍ର ମୋଦି। ମୋଦିଙ୍କ ଦୀର୍ଘାୟୁ, ସୁସ୍ଥ ଓ ନିରାମୟ ଜୀବନ କାମନା କରି ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା ହୋଇଛି। କେନ୍ଦ୍ରମନ୍ତ୍ରୀ, ବରିଷ୍ଠ ବିଜେପି ନେତା ଓ କର୍ମକର୍ତ୍ତା ପୂଜାର୍ଚ୍ଚନା କରିଛନ୍ତି। ଲିଙ୍ଗରାଜ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ଦୀପ ପ୍ରଜ୍ୱଳନ କରିଥିଲେ ରାଜ୍ୟ ବିଜେପିର ଅନେକ ନେତା। ସାମିଲ ହୋଇଥିଲେ ରାଜ୍ୟ ସଭାପତି ମନମୋହନ ସାମଲ।
प्रधानमंत्री श्री नरेंद्र मोदी जी, जिस पर पूरा देश गर्व कर रहा है, इसलिए आज यहाँ पुरी में महाप्रभु जगन्नाथ का भाव लेकर के हम यहाँ आए हैं और पूजा अर्चना की है।
ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ଆଜି ପୂଜା ଅର୍ଚ୍ଚନା କରିବାକୁ ଆସିଛୁ, ତାଙ୍କ ଦୀର୍ଘ ଜୀବନ କାମନା କରିବାକୁ ଆସିଛୁ। ଗୋଟିଏ ଦିନ ବିଶ୍ରାମ ନେଇନାହାନ୍ତି, ଛୁଟି ନେଇନାହାନ୍ତି ଏବଂ ନିରବିଚ୍ଛିନ୍ନ ଭାବରେ ତାଙ୍କର କଠିନ ପରିଶ୍ରମ ଆଜି ଦେଶ ଚତୁର୍ଥ ଅର୍ଥନୀତିରେ ପହଞ୍ଚି।
2014 ମେ 26 ତାରିଖରେ ପ୍ରଧାନମନ୍ତ୍ରୀ ଭାବେ ପ୍ରଥମ ଥର କାର୍ଯ୍ୟଭାର ଗ୍ରହଣ କରିଥିଲେ ମୋଦି। 2014, 2019 ଏବଂ 2024ରେ ତିନୋଟି କ୍ରମାଗତ ଜନାଦେଶ ମାଧ୍ୟମରେ ଦେଶବାସୀଙ୍କୁ 12 ବର୍ଷର ନିରବଚ୍ଛିନ୍ନ ସେବା ପ୍ରଦାନ କରିବା ସହ ଏହି ଗୌରବ ଅର୍ଜନ କରିଛନ୍ତି। ଏଥିପାଇଁ ମହା ଉତ୍ସବ ପାଳନ କରୁଛି ଏନ୍ଡିଏ। କେନ୍ଦ୍ରରେ ମେଣ୍ଟ ସରକାରଙ୍କ ସଫଳ 12 ବର୍ଷ ପୂର୍ତ୍ତି ପାଳନ ପାଇଁ ଏକ ସ୍ୱତନ୍ତ୍ର ଏନ୍ଡିଏ ବୈଠକର ଆୟୋଜନ କରାଯାଇଛି। ବିଜେପି ସମେତ ଏନ୍ଡିଏର ସହଯୋଗୀ ଦଳର ନେତାମାନେ ବୈଠକରେ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ସବୁ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। Bureau report, Kalinga TV.